ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଭଗବାନ ତ ଭଲରେ ରଖିଛନ୍ତି ସମସ୍ତଙ୍କୁ। ଯିଏ ବି ଦୁଃଖରେ ଅଛନ୍ତି, ନିଶ୍ଚିନ୍ତ ତାଙ୍କ ଦୁଃଖ ଦୂର ହେବ ଜଗନ୍ନାଥଙ୍କ ଆଶୀର୍ବାଦ। ଆଜି ହେଉଛି ବହୁତ ଭଲ ଦିନ। 46-47 ବର୍ଷ ହେଲାଣି ଖୋଲା ହେଇନଥିଲା ରତ୍ନଭଣ୍ଡାର। ବଡ଼ ରିସ୍କ ନେଇ ବିଜେପି ସରକାର ଆଜି ଖୋଲିଛନ୍ତି ରତ୍ନଭଣ୍ଡାର। 1:28 ମିନିଟ୍ରେ ଖୋଲା ହେଇଛି ଜଗନ୍ନାଥଙ୍କ ରତ୍ନଭଣ୍ଡାର। କହିଥିଲେ, କଥା ରଖିଲେ ମୋହନ ସରକାର, ନିଶ୍ଚିନ୍ତ ରଖିଛନ୍ତି। ଓଡ଼ିଶାବାସୀ ସମସ୍ତେ ଜାଣିଲେ, ଯେଉଁଟା ବିଜୁ ଜନତା ଦଳ ଆଗରୁ କରିପାରିନଥିଲା। 25 ବର୍ଷ ସରକାର ଭିତରେ ବି ଦିନେ ବି ଭାବିନଥିଲା ପ୍ରଭୁଙ୍କ କଥା। ଚାରିଟା ଲାଟ୍ରିନ୍ କରି 4000 କୋଟି ଖର୍ଚ୍ଚ କରି ବାହା ବାହା ନେଉଥିଲେ ବିଜୁ ଜନତା ଦଳ। କିନ୍ତୁ ଆଜି ଭଗବାନ ଜଗନ୍ନାଥ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି, ପତ୍ରଟେ ବି ହଲିପାରିବନି। ସବୁ ଜଗାର ଇଚ୍ଛା। ଦେଖ କେମିତି ହେଲା, ହଠାତ୍ କେହି ଜାଣିପାରିଲେନି ବିଜେପି ସରକାର ଓଡ଼ିଶାରେ ପଳାଇ ଆସିଲା ହଠାତ୍। କେହି ବି ଭାବି ନାହାନ୍ତି। ଭୋଟ ଦେଇଛନ୍ତି ଲୋକ, ଜନାଦେଶ ଦେଇଛନ୍ତି, କିନ୍ତୁ କେହି ଭାବି ନାହାନ୍ତି ଯେ ବିଜେପି ସରକାର 2024ରେ ଆସିବ ବୋଲି। କିନ୍ତୁ ଆସିଗଲା, ଜଗାର ଇଚ୍ଛା। ଚାରିଦ୍ୱାର ଖୋଲାଯିବ, ଖୋଲାଯାଇ ଖୋଲାଗଲା। ଆଉ ଗୋଟେ କଥା ମୁଁ କହୁଛି, ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଇଏ ଚାଲିଥିଲା, କିନ୍ତୁ ଆଜି ସେଇଟା ଖୋଲିଗଲା। ମାନେ ସେ କଥା ରଖିଲେ ଜଗନ୍ନାଥଙ୍କ, ଯେଉଁ କଥା ଦିଆହେଇଥିଲା, ସରକାର ଦେଇଥିଲେ, ବିଜେପି ସରକାର ଯେଉଁ କଥା ଦେଇଥିଲା ସେ କଥା ରଖିଛି ବିଜେପି ସରକାର, ମୋହନ ସରକାର କଥା ରଖିଛନ୍ତି। ଏମାନେ 25 ବର୍ଷ ଶାସନ କରି କଥା ରଖିପାରିଲେନି କି କହିବି ନାହାନ୍ତି ଦିନେ ଖୋଲିବା ବୋଲି। ଜଗନ୍ନାଥଙ୍କ ପାଇଁ ଆଙ୍କର ଜମା ନାହିଁ ଲାଟିନ୍ ଚିନ୍ତା, କେବଳ ପଇସା ଖାଇବା ପାଇଁ। ପଇସା ଖାଇବା ପାଇଁ ଆଙ୍କର ଚିନ୍ତା ଥିଲା, କେମିତି ରଙ୍ଗ ମାରି ସବୁ ଜାଗାରେ ରଙ୍ଗ ଗ୍ରୀନ୍, ସବୁ ଜାଗାରେ ଗ୍ରୀନ୍ ରଙ୍ଗ ମାରି ପଇସା ଖାଇବା ଆଉ ରାଜନୀତି କରିବା, ନିଜର ବଢ଼େଇବା। ଭଗବାନ ପାଇଁ ଆଙ୍କର ଟିକେ ବି କିଛି ବି ଚିନ୍ତା ନାହିଁ। ଭଗବାନ ପାଇଁ ଥିଲେ ରତ୍ନଭଣ୍ଡାର କାହିଁ ଖୋଲା ହେଉନଥିଲା? କିନ୍ତୁ ଆଜି ରତ୍ନଭଣ୍ଡାର ଖୋଲିଛି। ମାନେ ଯାହା ହଉ, ଜଗା ଚାହିଁଲା ବୋଲି ତା ରତ୍ନଭଣ୍ଡାର ଖୋଲା ହେଇଛି। ନିଶ୍ଚିନ୍ତ ଜଗା ନ ଚାହିଁଥିଲେ ତା ରତ୍ନଭଣ୍ଡାର ପାଖକୁ ତ ଯିବା କଷ୍ଟ। ଜଗା ନିଶ୍ଚିନ୍ତ ଚାହିଁଛି। ସିଏ ଚାହିଁଥିଲା ଜଗା ଯେ ବିଜେପି ସରକାର ଆସୁ ଆଉ ମୁଁ ରତ୍ନଭଣ୍ଡାର ଖୋଲିଲୁ, କାହିଁକିନା ଏମାନେ ଖୋଲିଦେଲେ ସବୁ ଖାଇ ଦେଇଥାନ୍ତେ, ସେ ଜାଣିଛି। ସେଥିପାଇଁ ସିଏ ଏମିତି ବାଟ କରିଦେଲା ଯେ 2024ରେ ମୋହନ ସରକାର ଆସିବେ, ସବୁ ତାରି ଲୀଳା, ମୋହନ ସରକାର ଆସିବେ ଆଉ ମୋ ରତ୍ନଭଣ୍ଡାର ସିଏ ହିଁ ତାଙ୍କ ହାତରେ ପରାମର୍ଶ ଦେବେ, ଖୋଲାଯିବ। ଯାଉ ସେ କାମ ଆଜି ସରିଯାଇଛି। କିନ୍ତୁ କେତେ ରିସ୍କ ଦେଖନ୍ତୁ, ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ପୁଣି ଅଛି, ତା ସମୟରେ ଏତେ ଭିଡ଼ ଭିତରେ ବି ରିସ୍କ ନେଇ ଖୋଲାଯାଇଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ରତ୍ନଭଣ୍ଡାର ଖୋଲିଛି ଜଗାର। ଜଗା ବର୍ତ୍ତମାନ ଯେଉଁ ପୁରୁଣା ଜିନିଷ ପିନ୍ଧୁଥିଲା, ଅବିକା ବଢ଼ିଆ ବଢ଼ିଆ ନୂଆ ସୁନାବେଶରେ ପ୍ରାୟ ପିନ୍ଧିବ, ସଜେଇ ହେଇକି ଆସିବ ବଡ଼ଦାଣ୍ଡକୁ। ନିଶ୍ଚିନ୍ତ ବହୁତ ତା ଜିନିଷ ସିଏ ହିଁ ପିନ୍ଧିବ। ସବୁ ଓଡ଼ିଶାବାସୀ ବହୁତ ଖୁସି ଆଜି, ବହୁତ ଲୋକ ଆଜି ଖୁସି। ଲୋକ ବିଶ୍ୱାସ କରିପାରୁନଥିଲେ ଇଏ ଖୋଲିବେ ଖୋଲିବେନି, ଅପପ୍ରଚାର ଚାଲିଥିଲା। ଅପପ୍ରଚାର କିଏ କରୁଥିଲା ଆପଣ ଜାଣିଥିବେ, ବିଜୁ ଜନତା ଦଳ ହିଁ କରୁଥିଲା। ଇଏ ଖୋଲି ପାରିବେନି, ଏ ଡେଟ୍ରେ ଖୋଲି ପାରିବେନି, ସେ ଡେଟ୍ରେ ଖୋଲି ପାରିବେନି, କିନ୍ତୁ ଖୋଲିଲେ, ରିସ୍କ ନେଇ ଖୋଲିଲେ। ତମମାନେ ଯେଉଁଟା କରିପାରିଲେନି 25 ବର୍ଷରେ, ଇଏ ଗୋଟେ ମାସ ଭିତରେ ଖୋଲିଲେ। ଦାୟିତ୍ୱ ନେବାର ଗୋଟେ ମାସ ଭିତରେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଗଲା। ଯାହା ଯାହା କହିଥିଲେ ସବୁ କଲେ, କିନ୍ତୁ ବହୁତ ବଡ଼ ପଦକ୍ଷେପ ନେଲେ ରତ୍ନଭଣ୍ଡାର ଖୋଲିକି, ଯେଉଁଟାକି ସାହସ କରୁନଥିଲେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର 25 ବର୍ଷ 24 ବର୍ଷ ରହିଲା ପରେ ବି ସାହସ କରୁନଥିଲେ, ଯେଉଁଟାକୁ ସାହସ କରିଛନ୍ତି ଆଜି ମୋହନ ସରକାର, ମୋଦି ସରକାର। ଆଠାରୁ ଖୁସି ଆଉ କିଛି ନାହିଁ। ଜଗାର ଜିନିଷ ଜଗା ପିନ୍ଧିବ, ତାକୁ ତୁମେ ତାଲା ପକାଇ ରଖିବ, ଖୋଲିବନି, ଏଇଟା ହେଇପାରିବ? ହେଇପାରିଲା ନାହିଁ। ଲୋକ ମାନେ ଜଗା ଏମିତି ବାଟ କଲା, ଜନାଦେଶ ଚେଞ୍ଜ, ବିଜେପି ସରକାର 2024 ଓଡ଼ିଶାରେ। ମାନିବାକୁ ପଡ଼ିବ ତାର ଲୀଳା, ସିଏ ହିଁ ଲୀଳାମୟ। ମାନେ ଦେଖନ୍ତୁ, ତା ଦ୍ୱାରା ମାନେ ଏମିତି ବାଟ କରିଦେଲେ, ଏବେ ଏମିତି ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ରହିଛନ୍ତି। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ହେଲା, ଆଉ ଆଇନ ମନ୍ତ୍ରୀ ବି ଅଛନ୍ତି ବର୍ତ୍ତମାନ।
କାଲି ବୋଧେ କେଉଁ ମରାମତି ଆଗ ଷ୍ଟାର୍ଟ ହେବ। ଖୋଲା ହେଇଗଲା ଆଜି, ଭଲ ଦିନ ଆଜି ଥିଲା, ଖୋଲା ହେଇଗଲା। ମରାମତି ଆଗ ହେବ, ତାପରେ ଗଣତି ହେବ, ତାପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, ତାର ହିସାବ ସବୁ ଆସିବ। ମୁଁ ଭାବୁଛି ହିସାବ ସବୁ ଓଡ଼ିଶାବାସୀଙ୍କୁ ସେମାନେ ଜଣେଇବେ ବୋଲି, ଯାହା ତାଙ୍କର କ୍ରାଇଟେରିଆ ଥିବ ସିଷ୍ଟମ୍ ଅନୁସାରେ ସେମାନେ ଜଣେଇବେ। ଯାହା ବହୁତ ଖୁସି ମୁଁ ଆଜି, ବହୁତ ଖୁସି, ମାନେ ବହୁତ ଲୋକ ବି ବହୁତ ଖୁସି ଆଜି। ମାନେ ଏମିତି ଜିନିଷ ବୋଧେ, ମାନେ ମୋତେ ତ ଆଜି 34-35 ବର୍ଷ ହେଲାଣି, କିନ୍ତୁ ତା ପୂର୍ବରୁ କେବେ ଖୋଲା ହେଇଥିଲା ବହୁତ ଦିନ ତଳେ। ଏବେ ମରାମତି ହେଇଯିବ, ତାର ଯେଉଁ ଜିନିଷ ଅଛି ଜଗାର ସବୁ, ତାର ସବୁ ରିପେୟାରିଂ ହେଇଯିବ। ଯାହା ଯାହା ପ୍ରୋବ୍ଲେମ୍ ହେଇଥିବ, ଯେଉଁଠି ଖରାପ ହେଇଯାଇଥିବ ସଫା ହେବ, ସବୁ ଚିକଣ ହେଇକିରି ଜଗା ପିନ୍ଧି ବସିବ। ଯାହା ହଉ, ସେ ତାର ଲୀଳାରେ ଆଜି ଏମିତି ବଢ଼ିଆ କାମଟି କରିଛି ମୋହନ ସରକାରଙ୍କ ହାତରେ। ଏଇଟା ଲେଖା ହେଇ ରହିଲା ବର୍ତ୍ତମାନ ଯେ କେହି ୟାକୁ ରିସ୍କ। 24 ବର୍ଷ ଶାସନ ରହିଲା ପରେ ବିଜୁ ଜନତା ଦଳ 400 କୋଟି ଟଙ୍କାର ଅଫିସ୍ କରିଦେଉଛନ୍ତି, କିନ୍ତୁ ଜଗାର ତାଲାଟି ଖୋଲିବା ପାଇଁ ଚାବି ହଜିଯାଉଛି କହୁଥିଲେ। ଯାହା ହଉ ଖୋଲିଗଲା, ଜଗା ଚାହିଁଲା, ତା କାମ ହେଲା। ସିଏ ନ ଚାହିଁଲେ, ଚାହୁଁନଥିଲା ଜଗା, ଏମାନେ ଖୋଲି ପାରୁନଥିଲେ। ଜଗା ଆଜି ଚାହୁଁଥିଲା, କାରଣ ଜଗା ଚାହିଁଲେ ବି ଏମାନେ ଯଦି ଖୋଲିଥାନ୍ତେ ଚୋରି କରିଥାନ୍ତେ। ସେଥିପାଇଁ ଜଗନ୍ନାଥ ପ୍ରଭୁ, ବଳଭଦ୍ର, ସୁଭଦ୍ରା ଭଗବାନ, ଏମାନେ ତିନି ଠାକୁର, ଆମ ତିନି ଠାକୁର ଚାହିଁଛନ୍ତି ଆଉ ଆଜି ଖୋଲିଛି 1:28ରେ। ଆଜି ହେଉଛି ଭଲ ଦିନ, ସବୁଠୁ ବଢ଼ିଆ ଦିନ। ଯାହା ହଉ, ମୁଁ ଆଜି ବହୁତ ଖୁସି। ମୁଁ ଅପେକ୍ଷା କରିଥିଲି 1:28ରେ, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। 1:28ରେ ଖୋଲିବ, ତାପରେ ମୁଁ ଖାଇବି। ଯାହା ହଉ, ଜୟ ଜଗନ୍ନାଥ, ଜୟ ପ୍ରଭୁ। ତୁମେ ସେମିତି ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାଅ, ଓଡ଼ିଶାବାସୀଙ୍କୁ। ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି, ମୋ ପାଇଁ କିଛି କର ନ କର, ଓଡ଼ିଶାବାସୀ ଗରିବ ଗୁରୁବା ଧନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ରଖିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।